ନମସ୍କାର, ଆସନ୍ତୁ ନଜର ପକାଇବା ସନ୍ଧ୍ୟାର ମୁଖ୍ୟ ଖବର ଉପରେ। କ୍ୟାପିଟାଲ ହସ୍ପିଟାଲରେ ରାତିରେ ବି ହେବ ଅସ୍ତ୍ରୋପଚାର। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠର ରୂପାନ୍ତରଣ ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଏଥିପାଇଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରର ନବଜାତକୁ ଫିଙ୍ଗି ଦେଇଥିଲେ ମହିଳା। ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କଲେ ଆଖଣ୍ଡଳମଣି ବସ୍ତିର ରୀତାଞ୍ଜଳି ମହାନ୍ତି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ ଗସ୍ତ କାର୍ଯ୍ୟକ୍ରମ। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ବାହାରିଲେ ମୋଦି। ବାଷ୍ଟିଲ୍ ଡେ ପ୍ୟାରେଡ୍ରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଭାରତର ତିନି ସେନା ପ୍ୟାରେଡ୍ରେ ଭାଗ ନେବେ। ଆସନ୍ତା 26ରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏସ୍ସିବି ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ଯୋଗଦେବେ ଏବଂ ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବେ। ପରେ 27 ତାରିଖରେ ଭଦ୍ରକ ଗସ୍ତରେ ଯିବେ ରାଷ୍ଟ୍ରପତି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଜାତୀୟ କାର୍ଯ୍ୟକାରୀ କମିଟିର ସ୍ଥାନ ପାଇଲେ ସମୀର। ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତି ଦେଲେ ଜେପି ନଡ୍ଡା। ଭିଜିଲାନ୍ସ ଜାଲରେ ଶହୀଦନଗର ଥାନାର ମହିଳା ଏଏସ୍ଆଇ। ଶହୀଦନଗର ଥାନାର ମହିଳା ଏଏସ୍ଆଇ ମମତା ବସ୍ତିଆ ଏକ ମାମଲାରେ ରଫାଦଫା ପାଇଁ ନେଇଥିଲେ ଲାଞ୍ଚ। 15,000 ଲାଞ୍ଚ ନେବା ବେଳେ ଧରିଲେ ଭିଜିଲାନ୍ସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଏକ ହୋଟେଲରେ ଯୁବତୀଙ୍କ ମୃତଦେହ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର, ପୋଷ୍ଟମର୍ଟମ ପାଇଁ ପଠାଗଲା। ମୃତ ଯୁବତୀ ବ୍ରହ୍ମଗିରି ଅଞ୍ଚଳର, ଭୁବନେଶ୍ୱରକୁ ଆସି ମୃତ୍ୟୁ। ଆଉ 26ଟି ରାଫେଲ ଫାଇଟର ଏୟାରକ୍ରାଫ୍ଟ କିଣିବ ଭାରତ। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ପକ୍ଷରୁ ଅନୁମୋଦନ। 22ଟି ରାଫେଲ ଏମ୍ଏସ୍ ଟ୍ରେନିଂ ପାଇଁ ଚାରୋଟି ଡବଲ ସିଟ୍ର କିଣାଯିବ। ନୌସେନା ପାଇଁ ତିନୋଟି ଅତିରିକ୍ତ ସବ୍ ମେରାଇନ୍ ମଧ୍ୟ କିଣିବାକୁ ନିଷ୍ପତ୍ତି।